ଭକ୍ତଙ୍କ ଦୁଆରକୁ ଭଗବାନ ଆସିବେ। ହରିହର ଭେଷରେ ଶାଗଭଜା ଖାଇବେ ଠାକୁର। ଠାକୁରଙ୍କୁ ଶାଗଭଜା ଖୁଆଇବେ ପରମ ଭକ୍ତ ବିଦୁର। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନର ପର୍ବ ଫଗୁ ଚତୁର୍ଦ୍ଦଶୀର ଓଳକଣା ମେଲଣ ନିଆରା ଉଦାହରଣ। ଓଙ୍କାର କ୍ଷେତ୍ର ଭାବେ ଖ୍ୟାତ ଦ୍ୱାପର ଯୁଗର ଐତିହାସିକ ମନ୍ଦିର ଡେରାବିଶ ବ୍ଲକର ଏଣ୍ଡର ରତ୍ନଭଟର ଭକ୍ତ ବିଦୁରଙ୍କ ଗାଦିରେ ଓଳକଣା ପ୍ରସିଦ୍ଧ ମେଲଣ ଆୟୋଜିତ ହୋଇଯାଇଛି। ଆଳିରାଜାଙ୍କ ରାଜୁତି କାଳରୁ ଆରମ୍ଭ ହୋଇଥିବା ଏହି ମେଲଣ ହଜାର ବର୍ଷ ହେବ ଜାରି ରହିଛି। ପୁରାଣ ବର୍ଣ୍ଣିତ ବିଦୁର ଗାଦିପୀଠରେ ଶ୍ରୀକୃଷ୍ଣ ଓ ବଡ଼ ଠାକୁର ବଳରାମ, ହରି ଓ ହରଙ୍କର ବିମାନ ଏକତ୍ରିତ ହୋଇ ହରିହର ଭେଷରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଓ ଶାଗ ଭଜା ଖାଇଥାନ୍ତି। 256 ବିମାନ ଓଳକଣା ମେଲଣରେ ଏକତ୍ରିତ ହୋଇଥାନ୍ତି। ରଘୁଦେଇପୁର ରାଜନଗର ଗାଁରୁ ଓ ଡେରାବିଶରୁ ଆଳିରାଜାଙ୍କର ଦୁଇଟି ବିମାନରେ ରାଧାକୃଷ୍ଣ ଓ ଲକ୍ଷ୍ମୀ ପ୍ରଥମେ ମେଲଣ ପଡ଼ିଆକୁ ଆସିବା ପରେ ଅନ୍ୟ ସମସ୍ତ ବିମାନ ଓଳକଣା ମେଲଣ ପଡ଼ିଆକୁ ଆସିଥାନ୍ତି। ଭଜନ କୀର୍ତ୍ତନ ସମାବେଶ ମଧ୍ୟରେ ମେଲଣ ଆରମ୍ଭ ହୋଇଥାଏ। ପାଖାପାଖି 50,000 ଭକ୍ତଙ୍କର ସମାବେଶ ମଧ୍ୟରେ ମେଲଣ ଅନୁଷ୍ଠିତ ହୁଏ। ଶାଗଭଜା ସହିତ ମାନସିକ ଭୋଗ ଖାଆନ୍ତି ବିମାନ ବିରାଜିତ ଠାକୁର। ପରିଶେଷରେ 108 ଘଣ୍ଟୁଆ ବିଦୁର ପୀଠରେ ଘଣ୍ଟ ବାଦନା କରିବା ପରେ ବୀର ଭଦ୍ରେଶ୍ୱର ମହାଦେବଙ୍କ ଆଜ୍ଞାମାଳ ପାଇ ବଳଦେବଜୀଉ ହରରୂପ ମେଲଣ ପଡ଼ିଆକୁ ଆସିବା ପରେ ମେଲଣ ସମାପ୍ତି ଘଟେ। ସମସ୍ତ ଠାକୁର ଏଠି ବିନା ନିମନ୍ତ୍ରଣରେ ଭକ୍ତଙ୍କଠୁ ଭୋଗ ଖାଇବାକୁ ଆସିଥାନ୍ତି। ଠାକୁର ବ୍ୟାପକ ଭିଡ଼କୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଓଳକଣା ମେଲଣ କଟକ ଜିଲ୍ଲା ମାହାଙ୍ଗା ଓ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶର ସୀମାନ୍ତରେ ଅନୁଷ୍ଠିତ ହେଉଥିବାରୁ ଡେରାବିଶ ପୋଲିସ, କେନ୍ଦ୍ରାପଡ଼ା ସଦର ପୋଲିସ, ପାଟକୁରା ପୋଲିସ, କୁଦାନଗରୀ ପୋଲିସ ସମେତ 3 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ସେପଟେ ମାହାଙ୍ଗାରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ମୁଁ ପ୍ରାୟ 20 ବର୍ଷ ହେବ ପ୍ରତି ଦୈନିକ ପ୍ରତି ଓଳକଣା ମେଲଣରେ ଆସେ। ଇଏ ପୃଥିବୀ ପ୍ରସିଦ୍ଧ ଓଳକଣା ମେଲଣ। ଏଠି ମାଲିକ ନାହାନ୍ତି, ଏଠି ଠାକୁରଙ୍କୁ ନିମନ୍ତ୍ରଣ କରାଯାଏନି। ଏ ସ୍ୱତନ୍ତ୍ର ଭାବରେ ଇଏ ଗୋଟେ ମେଲଣ, ଯେଉଁଥିରେ କି ନିଜ ଇଚ୍ଛାରେ ହରିହର ଏଠି ଭେଟ ହୁଏ। ଆଉ ଏଭଳି ମେଲଣ ସାରା ପୃଥିବୀରେ ନାହିଁ। ଆଉ ଏଠି ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅଛି, ଏଠି ଯେ ମାଟି ମାଡ଼ି ଦେଇକି ଯାଉଛି, ସେ ହିଁ ଅନୁଭବ କରିବ, ଅନୁଭବ ହିଁ ତା ଏ ମେଲଣର କଥା କହିପାରିବ, ଅନ୍ୟ କେହି କହିପାରିବ ନାହିଁ। ତେଣୁ ଏଠି ଯାହା ମିଳିବ ଆଉ କେଉଁଠି ମିଳିବ ନାହିଁ।
ଜ୍ଞାନେନ୍ଦ୍ର କୁମାର ସାହୁ, ସରପଞ୍ଚଙ୍କ ପ୍ରତିନିଧି, ହଳଦିଆ ଗ୍ରାମ ପଞ୍ଚାୟତ।
ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଓଳକଣା ମେଳଣ ବର୍ତ୍ତମାନ ଡେରାବିଶ ଆଉ ଆପଣଙ୍କର ମାହାଙ୍ଗା ମିଶ୍ରଣ ଭାବେ ଆୟୋଜନ କରୁଛନ୍ତି, କ'ଣ ସବୁ ରହିଛି ଆୟୋଜନ ପ୍ରକ୍ରିୟା ଆଜ୍ଞା?
ଆଜ୍ଞା, ଆମ ପ୍ରଶାସନ ତରଫରୁ ଏଠାରେ ଆମର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର ମା କଟକ ଜିଲ୍ଲା ତରଫରୁ ମାହାଙ୍ଗା ପୋଲିସ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛନ୍ତି। ମେଡ଼ିକାଲ କ୍ୟାମ୍ପ କରାଯାଇଛି। ଆମର RWSS water supply ଯୋଗାଇ ଦେଇଛନ୍ତି। ସମସ୍ତ ପ୍ରସ୍ତୁତି ମାନେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟରେ ପଡ଼ିଆ ମଧ୍ୟକୁ ବିମାନ ପ୍ରବେଶ କରିବେ। ଆଉ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି, କେମିତି ପ୍ରଭୁ କେମିତି ପଡ଼ିଆ ଭିତରକୁ ପ୍ରବେଶ କରିବେ।
କ'ଣ ରହିଛି ଆପଣଙ୍କ ଆଭିମୁଖ୍ୟ ଲୋକଙ୍କ ଭିଡ଼କୁ ଦେଖି?
ଲୋକ ତ ଆଜି ପ୍ରବଳ ଲୋକ ହେବେ, ଯାହା ଅନୁମାନ କରାଯାଉଛି ତାଠାରୁ ବହୁତ ଲୋକ ହେବେ। ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଛୁ। ସମସ୍ତ ପ୍ରକାର ପରିସ୍ଥିତିର ସାମ୍ନା କରିବାକୁ ଆମ ପ୍ରଶାସନ ପ୍ରସ୍ତୁତ ଅଛି।
କେତେ ଗାଦି ଏଠି ଆସନ୍ତି?
ଗାଦି ତ ଏଠି 160-70 ପାଖାପାଖି ଆସନ୍ତି।
ମୁଁ ଏଣ୍ଡର ସରପଞ୍ଚଙ୍କ ପ୍ରତିନିଧି ମହେନ୍ଦ୍ର କୁମାର ମଲ୍ଲିକ। ଆଉ
କେମିତି କ'ଣ ଆଜି ଆୟୋଜନ କରିଛନ୍ତି ଓଳକଣା ପ୍ରସିଦ୍ଧ ମେଳଣକୁ?
ଆଜି ଓଳକଣା ମେଲଣରେ ଆମର ସୁରକ୍ଷା ପାଇଁ 3 ପ୍ଲାଟୁନ୍ ଫୋର୍ସ ଆସିଛନ୍ତି, ଆମର ଡେରାବିଶ ଥାନା, ସଦର ଥାନା। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଏଇ ମେଲଣ ହେଉଛି। ଲୋକମାନେ ବୁଲାବୁଲି ହେଇ ଆନନ୍ଦରେ ବୁଲାବୁଲି କରୁଛନ୍ତି। ସନ୍ଧ୍ୟାବେଳେ ବିଦୁରଙ୍କ ପାଖରେ ଶାଗ ଭଜା ହୋଇଥିଲା। ବହୁତ ଭକ୍ତ ପୁରା ପ୍ରବଳ ଭିଡ଼ରେ ପ୍ରସାଦ ସେବନ କରିଥିଲେ। ଆଉ ବହୁତ ଆଗ୍ରହ ବି ଅଛି ଲୋକମାନଙ୍କର। ଆଉ ପଡ଼ିଆକୁ ବି ଦେଖିପାରୁଥିବେ, ଲୋକମାନେ କିଭଳି ଉତ୍ସାହରେ ବୁଲୁଛନ୍ତି। ଆଉ
କେତେ ବିମାନ ଆସିବେ?
ବିମାନ 200 ଆଶା କରୁଛୁ, 256 ଆସିବାର ସମ୍ଭାବନା ଅଛି।
କରୁଣାକର କର, ଲକ୍ଷ୍ମୀ ଠାକୁରଙ୍କର ବଡ଼ ସେବକ।
ଆଜ୍ଞା, କ'ଣ କହିବେ ଆଜି ଯୋଉ ଓଳକଣା ମେଳଣ, ରାଜବିମାନ ଆସିଗଲାଣି, କ'ଣ କହିବେ ତାପରେ?
ଆପଣଙ୍କର ଇଏ ହେଉଛି ଏ ଓଳକଣା ମେଳଣ ପରମ୍ପରା ମେଳଣ, ଆର ସମ୍ପୂର୍ଣ୍ଣ ଭାବେ ଐତିହ୍ୟ ଅଛି। ଏଠି ରଜା ଆଉ ମୋଗଲମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଲାଗିଥିଲା, ସେଇ ଦ୍ୱନ୍ଦ୍ୱକୁ ସମାଧାନ କରିବାକୁ ଯାଇ ଏଇ ତ୍ରିସ୍ତରୀୟ ଜିଲ୍ଲା ଭିତରେ ଏ ହରାଖଣ୍ଡ ଗ୍ରାମରେ ଏଇ ଓଳକଣା ମେଳଣ ପ୍ରତିଷ୍ଠିତ ହୋଇଛି। ୟାକୁ ପ୍ରତିଷ୍ଠା କରିଥିଲେ ଆମର ଆଳିର ମହାରାଜା। ତେଣୁ ମୋଗଲମାନଙ୍କ ସାଙ୍ଗରେ ଯେଉଁ ବିରୋଧ ହେଇଥିଲା, ତାକୁ ସନ୍ଧି କରିବାକୁ ଯାଇ ଏ ଓଳକଣା ମେଳଣ ହେଇଛି। ଇଏ ଗୋଟେ ଐତିହ୍ୟ ପରମ୍ପରା। ଆଉ ଗୋଟେ ପରମ୍ପରା ହେଉଛି ଭକ୍ତ ବିଦୁର ଭଗବାନଙ୍କୁ ବର ମାଗିଥିଲେ ଯେ କଳି ଯୁଗରେ ତାଙ୍କ ଦର୍ଶନ ପାଇଁକି। ତେଣୁ ଏଇ ଯେଉଁ ଫଗୁ ଚତୁର୍ଦ୍ଦଶୀ ଦିନ ଭଗବାନ ଏଠିକି ଆସି ପହଞ୍ଚିବେ। ପହଞ୍ଚିଲା ପରେ ଏଠି ଆଳତି ନେଇକି ହରିହର ବି ଆସି ପହଞ୍ଚିବେ। ହରିହରଙ୍କ ତରଫରୁ ବିଦୁରଙ୍କ କତିକି 108 ଆଳତି ଯିବ। ସେଠି ଆଳତି ହେଇକି ଏଠି ହରଙ୍କ ପାଖରେ ପହଞ୍ଚିଲା ପରେ ଲକ୍ଷ୍ମୀ ଠାକୁରାଣୀ ଆଉ ରାଧାକାନ୍ତଙ୍କ ନିକଟରେ ନୀତି ସମ୍ପନ୍ନ ହେବ। ନୀତି ହେଲା ପରେ ଯେତେ ବିମାନ ଅଛନ୍ତି ତାଙ୍କ ପାଖରେ ନୀତି ଲାଗିବ। ସେଇ ନୀତିଟା ଯେଉଁ ଲଗାଯାଏ, ସେଠି କିଛି ବାଗବିଚାର ନଥାଏ। ସେଠି ଜାତି ବର୍ଣ୍ଣ ନିର୍ବିଶେଷରେ ଏଠି ଛତ୍ର ଭୋଗ ଦିଆଯାଏ। ଏଠି ନୈବେଦ୍ୟ ହୁଏନି, ଛତ୍ର ଭୋଗ ଦିଆଯାଏ। ସେ ଛତ୍ର ଭୋଗକୁ ଲୋକ ନେବା ପାଇଁକି ଏଠି ମଧ୍ୟ ସମାଗମ ହୋଇଥାନ୍ତି। ବେଶୀ ବଡ଼ କଥା ହେଉଛି ଲକ୍ଷ୍ମୀ ଠାକୁରାଣୀଙ୍କର ଧାନ ନେବା ପାଇଁ ବହୁ ସମାଗମ ହେଇଥାଏ। ବରଂ ଏଠି ଭିଡ଼ ଜମିଥାଏ ଯେ କେମିତି ଧାନ ନେବେ। ଲକ୍ଷ୍ମୀ ଠାକୁରାଣୀଙ୍କ ଧାନ ନେଲେ ତାଙ୍କ ଅମାର ହେଉ ବା ମାଣ ଓଷା ହେଉ, ମାଣ ଓଷା ପର୍ବରେ ସେଇ ମାଣ ଲକ୍ଷ୍ମୀ ଠାକୁରଙ୍କ ଧାନ ଦେଇ ତାକୁ ପୂଜା ଅର୍ଚ୍ଚନା କରିଥାନ୍ତି।
ଏ ମେଲଣ ପୁରାଣ ଯୁଗରୁ ଅନୁଷ୍ଠିତ ହେଉଛି। ଲୋକ କଥା ଯାହା କହେ, ଯେତେବେଳେ ପାଞ୍ଚ ଭାଇଙ୍କ ପାଇଁ ପଡ଼ା ମାଗିବାକୁ ଯାଇଥିଲେ ଶ୍ରୀକୃଷ୍ଣ, ଯେ ତାଙ୍କୁ ପାଞ୍ଚଟି ପଡ଼ା ଦେଇଦିଅ, ଦୁର୍ଯ୍ୟୋଧନ ଫେରାଇ ଦେଇଛି, କହିଲା ନା, ବିନା ଯୁଦ୍ଧ ଦେବି ନାହିଁ ଇଞ୍ଚେ ଜମି। ଏବଂ ମନ ଦୁଃଖରେ ଶ୍ରୀକୃଷ୍ଣ ଫେରି ଆସୁଛନ୍ତି। ଓଳକଣା ପଡ଼ିଆରେ ଅବସ୍ଥିତ ବିଦୁରଙ୍କ ଆଶ୍ରମରେ ଆସି ପହଞ୍ଚୁଛନ୍ତି। ବିଦୁର ତାଙ୍କୁ ଶାଗ ଭାତ ଦେଇଛନ୍ତି ଏବଂ ତାକୁ ଶାଗ ଭାତ ଖାଇସାରିଲା ପରେ ଶ୍ରୀକୃଷ୍ଣ ଅତ୍ୟନ୍ତ ଖୁସି ହେଇଛନ୍ତି। କି ବର ମାଗୁଛୁ ମାଗ ମୋତେ। ବିଦୁର କହିଛନ୍ତି, ପ୍ରଭୁ ମୁଁ ହର ଆଉ ହର ରୂପରେ ହରି ରୂପରେ ଦର୍ଶନ କରିବାକୁ ଚାହୁଁଛି। ସେ କହିଲେ, ତୁମକୁ ଅପେକ୍ଷା କରିବାକୁ ପଡ଼ିବ, ଫଗୁ ଚତୁର୍ଦ୍ଦଶୀ ରାତ୍ରି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ପଡ଼ିଆରେ ଦର୍ଶନ ଦେବି। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଆଜି ସବୁ ବିମାନରେ ରାଧାକୃଷ୍ଣ ଆସୁଥିଲା ବେଳେ ଭଦ୍ରେଶ୍ୱର ବିମାନରେ ହର ଆଉ ହରି ଆସନ୍ତି, ଶ୍ରୀକୃଷ୍ଣ ଆସନ୍ତି ଏବଂ ଶିବଶକ୍ତି ମଧ୍ୟ ଆସନ୍ତି। ସେ ସକାଳୁ ସକାଳୁ ଯେତେବେଳେ ଆସି ପହଞ୍ଚନ୍ତି, ବିଦୁରଙ୍କ ପାଖରେ ଆଳତି ହୁଏ ଏବଂ ଭଦ୍ରେଶ୍ୱର ଆସୁଥିବା ବିମାନ ପାଖରେ ମଧ୍ୟ ଆଳତି ହୁଏ। ଉଭୟ ଉଭୟକୁ ଦର୍ଶନ ଦିଅନ୍ତି ଏବଂ ସେଇ କଥା, ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ ଶ୍ରୀକୃଷ୍ଣ, ସେଇ କଥାକୁ ରକ୍ଷା କରିବା ପାଇଁ ଏ ମେଲଣ ଦିନ ଆସିକି ଦର୍ଶନ କରନ୍ତି।
କିଭଳି ଆୟୋଜନ
ଏ ମେଲଣରେ ବହୁତ କଥା ଅଛି, କାହିଁକିନା ଏ ମେଲଣରେ କେହି କିଛି କରନ୍ତିନି। ଇଏ ଭଗବାନଙ୍କ ମେଲଣ। ଅନ୍ୟ ଜାଗାରେ ଆପଣ ଠାକୁରଙ୍କୁ ନିମନ୍ତ୍ରଣ କରନ୍ତି, ଏଠି କେହି ନିମନ୍ତ୍ରଣ କରନ୍ତିନି। ଠାକୁର କୁହନ୍ତି ମୁଁ ଭକ୍ତ ସାଙ୍ଗରେ ଖେଳିବାକୁ ଯିବି। ଏ ନିଜେ ନିଜେ ଆସନ୍ତି, ଏଠି ଅବିର ଖେଳନ୍ତି, ଏଠି ବିଦାକି ନିଅନ୍ତିନି। ଅନ୍ୟ ଜାଗାରେ ଯେଉଁଠି ବିମାନ ଯାଆନ୍ତି ବିଦାକି ନିଅନ୍ତି, ଏଠି ପ୍ରଭୁ ବିଦାକି ନିଅନ୍ତିନି। ପ୍ରଭୁ କୁହନ୍ତି ମୁଁ ଭକ୍ତ ସହିତ ଖେଳିବି ଏବଂ ପୂର୍ଣ୍ଣିମା ଦିନ ଓଳକଣା ପଡ଼ିଆରେ ଖେଳିବି। ସେଇ ପରମ୍ପରା ରକ୍ଷା କରିବା ପାଇଁ ଭଗବାନ ଏଠିକି ଆସନ୍ତି। ଏଠି ଆଉ ଗୋଟିଏ ବଡ଼ ପରମ୍ପରା ହେଉଛି, ରଜାଘର ବିମାନ ଯେଉଁ ଆଳିରୁ ଆସେ, ତାଙ୍କ ସହିତ ଲକ୍ଷ୍ମୀ ଠାକୁରାଣୀ ବିମାନ ଆସେ ଏବଂ ଲକ୍ଷ୍ମୀ ଠାକୁରାଣୀ ପଡ଼ିଆରେ ଆସି ଯେତେବେଳେ ପହଞ୍ଚନ୍ତି, ସେତେବେଳେ ଲକ୍ଷ୍ମୀ ଠାକୁରାଣୀ ଆଗରେ ଗୋଟେ ଧାନ କଳସୀ ରହେ। ଯେତେବେଳେ ମେଲଣ ସରିଯାଏ, ଯେତେବେଳେ ଉଠିଯାଏ, ଲକ୍ଷ୍ମୀ ଠାକୁରାଣୀ ଉଠନ୍ତି, ସେ ଧାନ କଳସୀ ଲେଖାକୁ ହଜାର ହଜାର ଲୋକ ବାଡ଼ାବାଡ଼ି ହୁଅନ୍ତି। କାହିଁକିନା ଲୋକଙ୍କର ବିଶ୍ୱାସ, ଏଇ ଧାନଟି ଘରକୁ ନେଲେ ତାଙ୍କର ଗୋପଲକ୍ଷ୍ମୀ ବଢ଼ି ଉଠିବ। ସେଇ ପରମ୍ପରା ମଧ୍ୟ ଏଠି ଚାଲୁଛି। ଅନ୍ୟ କୌଣସି ଜାଗାରେ ଏଭଳି ପରମ୍ପରା ନାହିଁ। ଆପଣ ଦେଖିବେ ଶିବଶକ୍ତି କୃଷ୍ଣ କେଉଁଠି ଉଭୟ ଆସନ୍ତିନି, ଏ ଗୋଟିଏ ମିଲଣକୁ ଆସନ୍ତି ଶିବଶକ୍ତି ଏବଂ ଶ୍ରୀକୃଷ୍ଣ। ଯେଉଁଠିକି ଆପଣ ଦେଖିବେ ରାଧାକୃଷ୍ଣ ଆସନ୍ତି, କିନ୍ତୁ ଏଠି ଦୁଇଟି ଯାକ ଶକ୍ତି ଏ ପଡ଼ିଆକୁ ଆସନ୍ତି। ସେଇ ପରମ୍ପରା ରକ୍ଷା କରି ଏଇ ଗରୁଡ଼ ଖୁମ୍ବ ଯେଉଁ ଅଛି, ଆପଣ ଦେଖନ୍ତି ଶିବଙ୍କର ବାହନ ଏବଂ ଭଗବାନଙ୍କ ବାହନ ଦୁଇଟି ଯାକ ରହିଛନ୍ତି। ପ୍ରଥମେ ଆପଣ ଦେଖିବେ ପୂର୍ବ ଦିଗରୁ ଆଳି ରଜା ବିମାନ ଆସିଲା ପରେ ତା ପଛୁ ପଛ ସବୁ ବିମାନ ଆସନ୍ତି।
କେତେ ବିମାନ ଆସିବେ?
ପଶ୍ଚିମ ଦିଗରୁ ଆପଣ ଦେଖିବେ ଯେତେବେଳେ ଲଳିତଗିରି ବିମାନ ପ୍ରବେଶ କରିବ, ତାପରେ ସବୁ ବିମାନ କରିବେ। ଦକ୍ଷିଣରୁ ଯେତେବେଳେ ଆପଣ ଓଳାଶୁଣୀ ଗୁମ୍ଫା ଏବଂ ମିଶ୍ର ଘର ଓଳକଣା ବିମାନ ପ୍ରବେଶ କରିବେ, ତାପରେ ଅନ୍ୟ ବିମାନ ପ୍ରବେଶ କରିବେ। ଏବଂ ଏପଟେ ଉତ୍ତର ଦିଗରୁ ଯେତେବେଳେ ମଣ୍ଡପ ବିମାନ ଆସିବ, ତା ପଛରେ ସବୁ ବିମାନ ଆସିବେ। ଏବଂ ଏଠି ପାଖାପାଖି 200 ବିମାନ ଆସନ୍ତି। ଅନ୍ୟ କୌଣସି ଜାଗାରେ ଏତେ ବିମାନ ଆସନ୍ତିନି। ଆପଣ ଯଦି ସକାଳୁ ଲକ୍ଷ୍ୟ କରିବେ, ସବୁଯାକ ଠାକୁର ଠିଆ ହେଇନ୍ତି ଏକାବେଳେ ଏବଂ ଗୋଟିଏ ଗୋଟିଏ ଲାଇନରେ ଗୋଟିଏ ଗୋଟିଏ ବିମାନ, ତାଙ୍କ ଲାଇନରେ ଯେତେ ବିମାନ ଆସନ୍ତି ସେ ନ ବସିଲେ ଅନ୍ୟମାନେ ବସନ୍ତି। ଏଠିକାର ଭକ୍ତଙ୍କର ଗୋଟେ ବିଶ୍ୱାସ ଯେ ପଡ଼ିଆର ମାଟି ହେଉଛି ଜଗନ୍ନାଥଙ୍କ ମାଟି, ଇଏ ଧୂଳି ମାରିଲେ ଆମର ପ୍ରାପ୍ତ ହେଇଯିବ। ସେଥିପାଇଁ ଯେମିତି ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେମିତି ଭକ୍ତି ମିଳେ, ଏଠି ମଧ୍ୟ ଓଳକଣା ପଡ଼ିଆରେ ଯେତେବେଳେ ମାଟିକି ଛୁଇଁଲେ ଲୋକଙ୍କର ଭକ୍ତି ମନ ହୁଏ।
ଏ ଯେହେତୁ ପ୍ରଭୁ ଏ ମେଲଣ କରୁଛନ୍ତି, ସେଥିପାଇଁ ହଜାର ହଜାର ଲୋକ ଆସନ୍ତି କେବଳ ଦର୍ଶନ କରିବା ପାଇଁ। ଏଠି କୌଣସି ଗର୍ବ ଅହଙ୍କାର ନାହିଁ, ଜାତି ଭେଦ ସମସ୍ତେ ଏକାଠି ଏଇଠି ଅବିର ଖେଳନ୍ତି। ଇଏ ଗୋଟେ ମେଲଣ ପରମ୍ପରା। ଏ ପରମ୍ପରା କେବେଠୁ ଅଛି, ପୁରାଣ ଯୁଗରୁ ଅଛି, କେହି କହିପାରିବେନି। ଆଉ ଏ ମେଲଣକୁ ଚାହିଁଲେ ମଧ୍ୟ କେହି ଭାଙ୍ଗି ପାରିବେନି। ଏ ସ୍ୱୟଂ ଭଗବାନଙ୍କ ମେଲଣ।
Thank you, thank you.
ମୁଁ ବର୍ତ୍ତମାନ ଡେରାବିଶ ଥାନାରେ କାର୍ଯ୍ୟରତ ଅଛି IIC ଭାବେ।
ଆଜ୍ଞା, କେମିତି କ'ଣ ରହିଛି ସୁରକ୍ଷା ବ୍ୟବସ୍ଥା ଓଳକଣା ମେଳଣରେ?
ଆଉ ଆମର ସୁରକ୍ଷା ବ୍ୟବସ୍ଥା ଏଇଟା ହେଉଛି ଆମର ହରି ଆଉ ହରି ହର ମିଳନ ପାଇଁ ଏଇ ଯାତ୍ରା ଫେମସ୍ ଅଛି ଏଠି। ଆମର ଏଇଟା ଦୁଇଟା ଡିଷ୍ଟ୍ରିକ୍ଟର ନେଇକି ହେଉଛି। ଆମର କଟକ ଡିଷ୍ଟ୍ରିକ୍ଟର ଭଦ୍ରେଶ୍ୱର ଥାନା ଅଣ୍ଡରରେ ଆମର ହଳଦିଆ ପଞ୍ଚାୟତର ଗୋଟେ କିଛି ଅଂଶ ଅଛି। ଆଉ ଆମର କେନ୍ଦ୍ରାପଡ଼ାର ଡେରାବିଶ ଥାନା ଅଣ୍ଡରରେ ଆମର ଏଣ୍ଡର ପଞ୍ଚାୟତର କିଛି ଅଂଶ ସେଠି ରହୁଛି, ଯେଉଁଟାକି ଏଇଟା ମିଳିତ ହିସାବରେ ହେଉଛି। ଏଠି ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଆସନ୍ତି। ଆଉ ଯେହେତୁ ଭଗବାନଙ୍କର ଏଇଟା ଗୋଟେ ରହିଛି, ହରି ଆଉ ହରଙ୍କର ମିଳନର ଅଛି ବିଦୁର ମନ୍ଦିର, ସେ ମନ୍ଦିର ପାଇଁ ଏଠି ଯାତ୍ରା ବହୁତ ଫେମସ୍ ହୁଏ, ଯେଉଁଟାକି ଓଳକଣା ମେଳଣ।
ଆପଣଙ୍କ ଥାନା ବ୍ୟବସ୍ଥା କେମିତି କ'ଣ ଅଛି?
ଓଳକଣା ମେଳଣ ହୁଏ। ତେଣୁ ସେଥିପାଇଁ ବି ସବୁ ପୂର୍ବ ବର୍ଷ ଭଳି ଆମର ବି ଏ ବର୍ଷ ବି ସେମିତି ଆମର ଷ୍ଟାଫ୍ ଫୋର୍ସ ମାନଙ୍କର ଆରେଞ୍ଜମେଣ୍ଟ ହେଇଛି। ଆମର 2 ପ୍ଲାଟୁନ୍ ଫୋର୍ସ ଆଉ ଲେଡ଼ିଜ୍ ଫୋର୍ସ, ଆମର ହୋମ୍ ଗାର୍ଡ଼ସ୍, ଆଉ ଆମର ଲୋକାଲ୍ ଥାନାର ବି ବହୁତ କିଛି ଆରେଞ୍ଜମେଣ୍ଟ ହେଇଛି। ଆମର ଟ୍ରାଫିକ୍ ବ୍ୟବସ୍ଥା ବି ହେଇଛି, ସାଇକେଲ ଷ୍ଟାଣ୍ଡ ଆଉ ମୋଟର ସାଇକେଲ ଷ୍ଟାଣ୍ଡ ଆଉ ଫୋର୍ ହ୍ୱିଲର୍ ଷ୍ଟାଣ୍ଡ ସବୁ କରାହେଇଛି। ଆଉ ଲୋକମାନେ ଆସୁଛନ୍ତି, ତାକୁ ଏନ୍ଜୟ କରୁଛନ୍ତି। ଆଉ ଭଗବାନ ବି ଆସିଗଲେଣି। ଆଉ ଏଇ ସକାଳ ପର୍ଯ୍ୟନ୍ତ ସେଠି ଆମର ଯେଉଁ ଗୋଟେ ମାଆଙ୍କ ପାଖରେ ଯେଉଁ ଧାନ ହୁଏ, ସେଇଟା ଟିକେ ଭିଡ଼ ହୁଏ ସେ ସମୟରେ। ଆମେ ସେଥିପାଇଁ ଡ୍ୟୁଟିରେ ଆଲର୍ଟ ଅଛୁ।